ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ମିଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ କହୁଥିଲେ ସିଆର୍ପିର 2023ର ଅପଡେଟ୍ ହିସାବେ କେନ୍ତାରି କୋଶ୍ଚିନ୍ ହେବା, ଇଣ୍ଟରଭ୍ୟୁ କେନ୍ତାରି ହେବା, ତାର ଟୋଟାଲ୍ ଆପ୍ଲାଏ କେନ୍ତାରି କରାହେବା, ଆଜି ଆପଣଙ୍କୁ ଭିଡ଼ିଓରେ କହିମି। ଲାଷ୍ଟ ଯୋଡ଼ି କରୁନ୍, ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ଜାଣିପାରିବେ। ତ ଚାଲ, ନୂଆ ଅଛନ୍ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରବାଟା ନି ଭୁଲବେ, ଆପଣ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ସେୟାର କରିଦଉନ୍। ଆପଣମାନେ ଅଲ୍ ବଟନ୍କେ ଚିପୁନ୍, ନୋଟିଫିକେସନ୍ ବଟନ୍ ଯେନ୍ଟା ବି ଯାଉଛେ ଅଲ୍ ସିଲେକ୍ଟ କରୁନ୍। ଆପଣମାନଙ୍କୁ ଯେତେ ବି ଭିଡ଼ିଓ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଆପଣମାନେ ପାଇପାରିବେ। ନ୍ୟୁ ଅପଡେଟ୍ ହିସାବେ new village job total information ମୁଇଁ ଆପଣଙ୍କୁ ବି ସବୁ ଦଉଛେ। ଆପଣଙ୍କ ଯଦି କିଛି ଅସୁବିଧା ହେଉଛି, ପ୍ଲିଜ୍ କମେଣ୍ଟ ବକ୍ସରେ ବି ଜଣାବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଫାଷ୍ଟ ତ ସିଆର୍ପିର ଯେତେବେଲେ ବି ଆପଣମାନେ ଆପ୍ଲାଏ କରିବେ, ନିଜର ଆଧାର ଜେରକ୍ସ, ତାପରେ ନିଜର କ୍ୱାଲିଫିକେସନ୍ ହିସାବେ ମେଟ୍ରିକ୍ ପାସ୍ ଏବେ ନେଉଛନ୍ କ୍ୱାଲିଫିକେସନ୍ ସିଆର୍ପି ମାନଙ୍କଟା, ଏମ୍ବିକେ ମାନଙ୍କଟା ନେଉଛନ୍ +2 ପାସ୍। ତ ଆପଣମାନେ ଯେନ୍ ପୋଷ୍ଟରେ ପକାବେ, ଦୁଇଟା ପୋଷ୍ଟରେ ପକେଇ ପାରବେ। ତ ଆପଣମାନେ ଏମ୍ବିକେରେ ପକଉନ୍ କି ସିଆର୍ପିରେ ପକଉନ୍, ଯେମିତି ପକାବେ ଦୁଇଟା ପୋଷ୍ଟରେ ପକେଇ ପାରବେ। ଆର୍ ଫାଷ୍ଟ ତ ଆମର ଇଣ୍ଟରଭ୍ୟୁ ହେବା ସିଆର୍ପି ମାନଙ୍କଟା, ତାପରେ ଆପଣମାନେ ସିଆର୍ପିରେ କ୍ୱାଲିଫାଇ ସିଲେକ୍ସନ୍ ହେଲା ପରେ ଆପଣମାନେ ଏମ୍ବିକେରେ ବି ପକେଇ ପାରବେ, ଯେନ୍ଟାକି ଇଣ୍ଟରଭ୍ୟୁ ସାଙ୍ଗେ ସାଙ୍ଗେ ସିଲେକ୍ସନ୍ ନି ହୁଏ। ଯେନ୍ଟାକି ସିଆର୍ପିର ଫାଷ୍ଟ ହେବା ଆମର ଇଣ୍ଟରଭ୍ୟୁଟା ସିଆର୍ପିର ଗୋଟେ ଜାଗାରେ ଏକା, ସିଆର୍ପିର ସରିଲା ପରେ ଏମ୍ବିକେ ମାନଙ୍କଟା ହେବା। ଆପଣମାନେ ଦୁଇଟା ବି କରିପାରିବେ, ଯେନ୍ ଜବ୍ ବି ପାଇବେ ଗୋଟେ ଜବ୍କେ ଛାଡ଼ବେ। ତ ଏଇଟା ହେବା ଆମର ବିଏଲ୍ଏଫ୍ର, ତାର ମାନେ ବିଏଲ୍ଏଫ୍ ହେଲେ କାଣା ମହାସଂଘ ହେଲା, ବ୍ଲକର ମହାସଂଘ ଯେନ୍ ଅଛେ, ସେନ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଯେନ୍ଟାକି ଆମର ମେମ୍ବର ମାନେ, ସେନ ଆମର ସାର୍ ମାନେ ଥିବେ, ଯଦି ବିଡ଼ିଓ ସାର୍ ବି ଥାଇପାରନ୍, ଏନ୍ତା କରି ସବୁ ଥିବେ। ସେନ ସିଲେକ୍ସନ୍ ହେବା, ଆପଣମାନଙ୍କ ଅନଲାଇନ୍ ଆପ୍ଲାଏ କରିବେ, ଅଫଲାଇନ୍ ବି ଆପ୍ଲାଏ ହେଉଛି ଗୋଟେ ଗୋଟେ ଜାଗାରେ, ସବୁ ଟିକେ ଅଲଗା ଅଲଗା ହେଉଛି, ବ୍ଲକ୍ ବାଇ ସବୁ ଅଲଗା ଅଲଗା, ଏକ୍ସଟ୍ରା ଏକ୍ସଟ୍ରା। ମୁଇଁ ଆପଣଙ୍କୁ ଆଗରୁ ଏକା କହିଥିଲି। ତ ସିଆର୍ପିର ତାର କୋଶ୍ଚିନ୍ ଆସିବା ଆପଣଙ୍କୁ ଦଶ ସୂତ୍ରର ଭିଡ଼ିଓ ଆପଣଙ୍କୁ ଦେଇଛେ ଆଗରୁ, ଆପଣମାନେ ଦେଖି ପକାବେ। ଦଶ ସୂତ୍ରର ଭିଡ଼ିଓଟା ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟା ଦେଖିବେ, ତ ଆପଣମାନେ ଦଶ ସୂତ୍ର ଭିଡ଼ିଓ ବି ସବୁ ପାଇବେ, ଲେଖିଦେବେ ଖାତାରେ। ଦଶ ସୂତ୍ର ଆପଣମାନଙ୍କୁ ଆମର ଏସ୍ଏଚ୍ଜିର ମୂଳ କାଣା, ମୂଳ ମନ୍ତ୍ର ଦଶ ସୂତ୍ର। ଆପଣମାନେ କହିବେ ଏସ୍ଏଚ୍ଜିର ମୂଳ ମନ୍ତ୍ର କ'ଣ, ଆପଣମାନେ କହିବେ ଦଶ ସୂତ୍ର। ତାପରେ ଆପଣମାନଙ୍କୁ ଲେଖବା ଲାଗି ବି ଦେଇପାରନ୍। ଏବେ କାଣା ହେଉଛି, ଗୋଟେ ଗୋଟେ ଜାଗାରେ ଲେଖବା ଲାଗି ଦେବାର, ଖାଲି ମୌଖିକ ଆପଣମାନଙ୍କୁ ପଚାରୁଛନ୍। ତ ଆପଣମାନେ ଯେନ୍ଟା ବି 20-25 ମାର୍କର ଆପଣମାନଙ୍କୁ ଲେଖବା ଲାଗି କହିବେ ବୋଲେ ବି ଲେଖିବେ। ଯେନ୍ଟାକି ମ୍ୟାଥ୍ର 7 କ୍ଲାସ୍ର ମ୍ୟାଥ୍ ଆସୁଛି, ଯେନ୍ଟା ଫେଣାନ ଗୁଣନ, ଆମେ ଯେନ୍ତା ହିସାବ କିତାବ ଯେନ୍ତା ଠିକ୍ ହେବା, ଆସିଛି ମାନଙ୍କ ଲୋନ୍ ଯେନ୍ତାକି ନେବାର ଆନବା ସେନ୍ତା ହେତାର ଉପରେ ଅତି କଷ୍ଟଲି ନି ପକନ୍। ତାର୍ ମାନେ କଷ୍ଟଲି ବେଲେ କାଣା, ଅତି ତାର୍ ମାନେ କଡ଼ାରେ ନି ପକନ୍, ଠିକ୍ଟା ପକାବେ, ଯେନ୍ଟାକି ଆମେ ସମସ୍ତେ ଜାନିଛୁଁ ବି। ତାପରେ ଆପଣମାନଙ୍କୁ ପଚରାବେ କିଛି ଆମର୍ ସରକାର ଯୋଜନାର, ସରକାରୀ ଯୋଜନା ଯେନ୍ଟାକି ଆମର ଏସ୍ଏଚ୍ଜି ମାନେ ପାଇପାରୁଛନ୍, ସେଥିର୍ ଉପରେ କିଛି ପଚରାବେ, ଯେନ୍ଟାକି ସରକାରୀ ସୁବିଧା ଯାହା ବି ଆଜିକାଲି ସମସ୍ତେ ଜାନୁଛନ୍ ବି। ମୁଇଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ କହିଛେ, କେତେ ପରସେଣ୍ଟ ଲୋନ୍ ତ କେତେ ଟଙ୍କା ତାର୍ ମାନେ ଆପଣମାନଙ୍କ ସୁଧରେ ଆପଣ ଏସ୍ଏଚ୍ଜି ମାମାନଙ୍କୁ ଫ୍ରିରେ ଦେଇପାରିବେ, 5 ଲକ୍ଷ ବୋଲବେ। ତାପରେ ସେମାନେ ଯଦି ନି ସୁଝିଲେ ଏସ୍ଏଚ୍ଜି ଲୋନ୍ କାଣା ହେବା? ଡିଫଲ୍ଟର ହେବେ। ଡିଫଲ୍ଟର ହେଲେ କିଛି ସହଯୋଗ ନେଇ ପାଇପାରନ୍ ସରକାରଙ୍କ ଯାହା ବି ସୁବିଧା ହେବା। ତାପରେ ଆଉ ଗୋଟେ କୋଶ୍ଚିନ୍ ପଡ଼ବା ଆପଣମାନଙ୍କୁ ଯେ ଆପଣଙ୍କ ପ୍ରଧାନମନ୍ତ୍ରୀ କିଏ, ମୁଖ୍ୟମନ୍ତ୍ରୀ କିଏ, ନର୍ମାଲ କୋଶ୍ଚିନ୍ ହେଲା, ସେଟା ପଡ଼ବା। 2023ର ଅପଡେଟ୍ ଏଇଟା ଦେଖୁନ୍, ମୁଇଁ ଆଗରୁ ଆପଣମାନଙ୍କୁ ଏଇଟା ନି କହିଦେଇ, 2023ର କୋଶ୍ଚିନ୍ ହିସାବେ ଏଇଟା ଆସବା। ତାପରେ ଆପଣମାନଙ୍କୁ ଗୋଟେ ପେପରଟେ ଦିଆହେବା, ସେ ପେପରରେ ଆପଣମାନଙ୍କୁ ଦଶ ସୂତ୍ରର ପୁରାପୁରି 10ଟା ସୂତ୍ର ଲେଖବା ଲାଗି କହିବେ। ଯଦି ଲେଖବା ଲାଗି ନି କହିଲେ ଆପଣଙ୍କୁ ମୌଖିକ ବି ପଚରାବେ। ତାପରେ ଆପଣମାନେ ଯଦି ଏସ୍ଏଚ୍ଜିର ମା ମାନେ ଯଦି ଟଙ୍କା ସୁଝି ନି ପାରିଲେ, ସେ ଜାଗାରେ କାଁ କରବେ? ସେ ଜାଗାରେ ସବୁ ମା ମିଶିକରି ଆମେ ଟଙ୍କା ସୁଝମୁ ଆଉ କିଛି ସାହାଯ୍ୟ ବି କର୍ମୁ, ସେଟା ଆପଣମାନେ କହିବେ। ତାପରେ ଆଉ ଗୋଟେ କୋଶ୍ଚିନ୍ ପକାବେ ଯେ ଇନ୍ସୁରାନ୍ସ ନି କଲେ କାଣା ଅସୁବିଧା ହେବା? ଆପଣମାନେ କହିବେ ଆମେ ଯେନ୍ 330ର ଯେନ୍ ଗୋଟେ ଆସୁଥିଲା ଇନ୍ସୁରାନ୍ସ, ସେଟା ହେଉଛି 436, ଆଉ 12 ଟଙ୍କିଆ ଇନ୍ସୁରାନ୍ସଟା ଏବେ ହେଲା 20 ଟଙ୍କା। ଇନ୍ସୁରାନ୍ସ ଆପଣମାନେ ସବୁବେଳେ ରଖିବେ, ଯଦି ଏସ୍ଏଚ୍ଜି ମେମ୍ବର ହେଇଥିବେ ତାହେଲେ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ହେଲା। ଏବେ ସବୁ ଟୋଟାଲ ଏସ୍ଏଚ୍ଜି ମାମାନଙ୍କୁ କାଣା କରାହେଇଛେ, ସମସ୍ତେ ଇନ୍ସୁରାନ୍ସ କରବା ଲାଗି, ଇନ୍ସୁରାନ୍ସ କଭର କରବା ଲାଗି କୁହାଯାଇଛି। ତ ଏଇଟା ହଉଛେ ଫାଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ ଏଇଟା ସୋର ରଖବାକେ ପଡ଼ବା। ଇନ୍ସୁରାନ୍ସ କଲେ ଆମର୍ ଘରୋଇ ତାର୍ମାନେ ଘର ଲାଗି ତ ଆମେ କିଛି ତାର୍ମାନେ ଭବିଷ୍ୟତର ଲାଗି ଆମେ ଯେନ୍ ଟଙ୍କା ତ ମଜୁରୀ କର୍ମା ବୋଇଲେ କିଛି ରଖିନି ହୁଏ, ସେଥିଲାଗି ଆମେ କିଛି ଟଙ୍କା ଯଦି ରଖିଥିମା, ଆମର୍ ଗଲା ପରେ ଆମର୍ ଘର ପରିବାରର ସମସ୍ତେ ଟିକେ କିଛି ସାହାଯ୍ୟ ମିଳିପାରବା, ସେଥିଲାଗି ଆମେ ଇନ୍ସୁରାନ୍ସ କରସୁଁ ବୋଲେ ଆପଣମାନେ କହିବେ। ତ 330 ଯେନ୍ଟାକି ବେଶୀ 436 ହେଲା, ସେଟା ହଉଛି ନର୍ମାଲି ଡେଥ୍, ଘରେ ଜଣେ ଡେଥ୍ କଲେ ବି 2 ଲକ୍ଷ ଟଙ୍କା ଘର ଲୋକ ସାହାଯ୍ୟ ପାଇବେ। ଆଉ ଯେନ୍ଟାକି 12 ଟଙ୍କାର 20 ଟଙ୍କା ହେଲା, ସେ 20 ଟଙ୍କାଟା ଆକ୍ସିଡେଣ୍ଟାଲ ଯେନ୍ ଜାଗାରେ ତାର୍ମାନେ ଆମର ଯଦି ଗୋଟେ ହାତେ ଭାଙ୍ଗଲା କି ଗୋଟେ ଅଙ୍ଗ ତାର୍ମାନେ ଏଟା ହେଲା, ସେଟା ଗଭର୍ଣ୍ଣମେଣ୍ଟରୁ କିଛି ଫ୍ରି ମିଳିପାରବା ଆମକେ ଇନ୍ସୁରାନ୍ସ ମାଧ୍ୟମରେ। ତ ଏଇଟା ଥିଲା। ତ ଆପଣମାନେ ଆପ୍ଲାଏ କେନ୍ତା କରିବେ? ଆଧାର ଜେରକ୍ସ ଦେବେ, ନିଜର କ୍ୱାଲିଫିକେସନ୍ ହିସାବରେ ମେଟ୍ରିକ୍ ପାସ୍ ସାର୍ଟିଫିକେଟ୍ ଦେବେ, ଆଉ ଆପଣମାନଙ୍କ ନିଜର ଭୋଟର ID ଦେବେ। ଯେନ୍ ଦିନ ଆପଣମାନେ ଏସ୍ଏଚ୍ଜିରେ ଜଏନ୍ କରିଛନ୍, ସେ ରେଜୁଲେସନ୍ ଡେଟ୍ ଦେବେ, ଯେନ୍ଟାକି ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବେ। ତାର ମାନେ ଏସ୍ଏଚ୍ଜିରେ ଯେନ୍ ଦିନ ଆପଣମାନେ ଜଏନିଂ କରିଛନ୍ତି, ସେଟା କାଣା ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସେଟା ହେଲା। ଏକ୍ସପିରିଏନ୍ସ ବୋଲେ ତମକେ ସେ ଜାଗାରେ ନି କୁହାଯାଏ। ଆଉ ଗୋଟେ କଥା, ଆପଣଙ୍କୁ ରେଜୁଲେସନ୍ରେ ବି ସାଧା ସିମ୍ପଲ୍ ରେଜୁଲେସନ୍ରେ ବି ଲେଖବାକେ କହିପାରନ୍। ସେ ଜାଗାରେ ଆପଣମାନେ ସିମ୍ପଲ୍ ରେଜୁଲେସନ୍ ବି ଲେଖିଦେବେ। ମୁଇଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ 10 ସୂତ୍ର ଭିଡ଼ିଓ ଏସ୍ଏଚ୍ଜିର ସିମ୍ପଲ୍ ରେଜୁଲେସନ୍ ଟୋଟାଲ୍ ଦେଇଦେମି, ଆପଣମାନେ ଦେଖି ପକାବେ। ତ ଆଜି ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ଜଣାବାଟା ନି ଭୁଲବେ। ସେତେବେଳେ ମୋତେ ବିଦାୟ ଦଉନ୍, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି ସିଆର୍ପିର କାମ କାଣା, ସେଟା ଭାବିଛନ୍ତି କି ଆପଣମାନେ ଫର୍ମଟା ପକେଇ ପାରବେ। ଠିକ୍ ଅଛି, ବାଏ ବାଏ, ଜୁହାର, ଜୟ ମା ସମଲେଇ।